ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଡୁଙ୍ଗୁରିପାଲି ମାରୁୱାଡ଼ି ଯୁବାମଞ୍ଚ ତରଫରୁ ଡୁଙ୍ଗୁରିପାଲି ବସଷ୍ଟାଣ୍ଡଠାରେ ଦହି ସରବତ ବଣ୍ଟନ। ପ୍ରବଳ ସୂର୍ଯ୍ୟତାପରେ ଯାତାୟାତ କରୁଥିବା ଲୋକମାନଙ୍କର ଟିକେ ଶୋଷ ମେଣ୍ଟାଇବାକୁ ମାରୁୱାଡ଼ି ଯୁବାମଞ୍ଚର ଗୋଟେ ଛୋଟ ପ୍ରୟାସ। ଏହି ଦହି ସରବତ ପିଇ ଲୋକମାନେ ଟିକେ ଆଶ୍ୱସ୍ତି ପାଇଥିଲେ। ରାମପୁର ଥାନାରେ ଚାଲିଥିବା ମେଗା ରକ୍ତଦାନ ଶିବିରରେ ମାରୁୱାଡ଼ି ଯୁବାମଞ୍ଚ ତରଫରୁ ରକ୍ତଦାନ କରିବା ସହିତ ଦହି ସରବତ ଓ ଟାଟା ଗ୍ଲୁକୋ ରକ୍ତଦାନ କରି ଆସିଥିବା ସଦସ୍ୟମାନଙ୍କୁ ଦିଆଯାଇଥିଲା। ମାରୁୱାଡ଼ି ଯୁବାମଞ୍ଚର ଏପରି ସେବା ମନୋବୃତ୍ତି ଦେଖି ଏସ୍ପି ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମାରୁୱାଡ଼ି ଯୁବା ମଞ୍ଚର ସଭାପତି ଆପୁ ଅଗ୍ରୱାଲ କହିଛନ୍ତି, ମାରୁୱାଡ଼ି ଯୁବା ମଞ୍ଚ ତରଫରୁ ଆସନ୍ତା ଜୁନ୍ 11 ତାରିଖରେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଯୋଗେଶ ଅଗ୍ରୱାଲ, ମହେଶ ଅଗ୍ରୱାଲ, ଅଜିତ ଅଗ୍ରୱାଲ, ରାଜକୁମାର ଅଗ୍ରୱାଲ, ସୁନୀଲ ଗୋଏଲ, ପୀୟୁଷ ଅଗ୍ରୱାଲ, ଦିନେଶ ଅଗ୍ରୱାଲ, ସଂକେତ ଅଗ୍ରୱାଲ, ରତନ ଅଗ୍ରୱାଲ।